ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଆଜି ଆମେ ରାଜନଗର ବ୍ଲକକୁ ଯିବୁ। କ'ଣ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଦେଖେଇବି, ଚାଲନ୍ତୁ।
ଦେଖିପାରୁଥିବେ, ଆମେ ଜଳି ଛକ ପାଖରେ ଠିଆ ହେଇଛୁ। ଆଖପାଖ ଲୋକ ଯଦି କିଏ ଦେଖିଥିବେ, କମେଣ୍ଟ ମୋତେ କହିବେ। ଭାଇ ଭଉଣୀ ଠିଆ ହେଇଛି, ଦେଖିପାରୁଥିବେ। ଆମେ କେଉଁଠି ଯାଉছি, କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବ୍ଲକକୁ ଆସିଛୁ। ଏ ଆମ ବ୍ଲକ, କେତେ ଲୋକ ଆସିସାରିଲେଣି ଦେଖିପାରୁଥିବେ। ଆଧାର କାର୍ଡ଼ ଅପଡ଼େଟ୍ ମାରିବା ପାଇଁ ଆସିଛି, ଦେଖିପାରୁଥିବେ। ବସିଛି, ବନ୍ଦ ଅଛି, ଲୋକ ସବୁ ଠିଆ ହେଇଛି ଏପଟକୁ। ବହୁତ ଜୋରେ ଖରା ବି ହେଇଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆସିଥିଲୁ, କେଉଁ କାମ ବି ହେଲାନା, ଆଧାର କାର୍ଡ଼ ଇଏ ବି ବନ୍ଦ ଅଛି। ଚାଲନ୍ତୁ ଆମ ଘରକୁ ଯିବା। ସବୁ ଆସିକି ଫେରିକି ଗଲେଣି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ। ଦେଖନ୍ତୁ, ଆମ ବ୍ଲକରୁ ବାହାରି ସାରିଲୁଣି, ଦେଖିପାରୁଥିବେ। ଦେଖନ୍ତୁ, ଆମ ରାଜନଗର ବଜାର ଦେଖିପାରୁଥିବେ। ଦେଖନ୍ତୁ, ଆମେ ଜରିମୂଳା ଆସିଛୁ ପରିବା ମାର୍କେଟରେ। ଆମେ ପରିବା ନେଉଛୁ ଗୋଟେ ଦୋକାନରେ, ଦେଖିପାରୁଥିବେ। ପରିବା ନେଇସାରି ଆପଣ ସାଙ୍ଗେ ଦେଖାଉଛି କ'ଣ କ'ଣ ନେଉଛି, ଘରେ ଗଲେ ଦେଖିବା, ଚାଲ।
ଦେଖନ୍ତୁ ମାନେ, ତେଜପତ୍ର ପକାଇ ସାରିଲିଣି, ଫୁଟଣ ପକାଇଦେଲି, ଦେଖିପାରୁଥିବେ। ପିଆଜ, କଞ୍ଚା ଲଙ୍କା ଦେଖନ୍ତୁ। ରସୁଣ ଛେଚା ପକାଇ ଦେଉଛି, ଦେଖିପାରୁଥିବେ ରସୁଣ ଛେଚା। ତାପରେ ମାଛ ମୁଣ୍ଡ ଦେଖନ୍ତୁ। ପାଖକୁ ଆଣେ। ଦେଖନ୍ତୁ, ଟମାଟର ପକାଇ ସାରିଲିଣି। ଟମାଟର, ହଳଦୀ ପକାଇ ସାରିକି ଏମିତି କଷୁଛି ମସଲା ମାଛ ଦେଇକି। ତାପରେ କୋବି ପକେଇବି। ଦେଖନ୍ତୁ, ଏଠି ଧୋଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଏଇଭଳିଆ ଏମିତି କରିଦେବେ। ପାଣି ଦେବେନି, ଟିକେ ସନ୍ତୁଳି ହେଇସାରିଲେ ତାପରେ ପାଣି ଦେବେ। ଏଇଭଳିଆ ଏମିତି ନଉଟି ନଉଟିକି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ହେଇଗଲାଣି ସନ୍ତୁଳା। ଟିକେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ହାଲକା ମୁଁ ପାଣି ଦେଇଦେଲି। ଚାଲନ୍ତୁ, ହେଇସାରୁ, ତାପରେ ଆପଣଙ୍କୁ ଦେଖିବେ।
ଆଉ କ'ଣ କ'ଣ ରୋଷେଇ ହେଉଛି ଦେଖିପାରୁଥିବେ। କୋବି ଚଚୁଡ଼ା ହେଇସାରିଲାଣି, ଆଉ ଗୋଟେ ଖଟା ତରକାରୀ କରୁଛି, ଦେଖନ୍ତୁ ସାଙ୍ଗେ। ଫୁଟଣ ପଡ଼ିସାରିଲାଣି। ଆଳୁ ପକେଇ ଦେଇଛି, ଲୁଣ ହଳଦୀ ଦେଇ ସନ୍ତୁଳିବି। ହଳଦୀ ପକେଇ ଦେଇଛି, ଦେଖନ୍ତୁ। କୋବିଟା ଗୁଳେଇ ଦେଇଛି, କୋବି ତରକାରୀଟା। ଏତିକି ମାଛ ଅଛି, ମାଛ ଦେଇକି ଆମ୍ବୁଲ ଖଟା କରିବି। ଲୁଣ ପକେଇବି ନାହିଁ, ଆମ୍ବୁଲ ଦେହରେ ଲୁଣ ଅଛି, ଖାଲି ହଳଦୀ ପକେଇକି କରୁଛି। ଦେଖନ୍ତୁ, ଯେତିକି ଆମ୍ବୁଲ ଲୁଣ ଅଛି ହେଇଯିବ ତରକାରୀ ପାଇଁ। ଆପଣମାନେ ଚାହିଁଲେ ସୋରିଷ ବାଟଣ ପକେଇବେ, ମୁଁ ତ ସୋରିଷ ଆମର ନାହିଁ, ସେଇଭଳିଆ ଆମ୍ବୁଲ ଚକୁଡ଼ିକି ପକାଉଛି। ଚାହିଁଲେ ବି ବାଟଣ ବି ଦେଇପାରିବେ ଆପଣମାନେ। ପାଖକୁ ଆଣୁନୁ। ପାଣି ଢାଳି ଦେବି। ପାଣି ଟିକେ ଫୁଟିଲେ ମାଛ ଗୁଡ଼ା ପକେଇଦେବା। ଦେଖନ୍ତୁ, ତରକାରୀ ହେଇସାରିଲାଣି, ହେଇ ଆସିଲାଣି। ଏଥର ମାଛ ପକେଇବି। ଦେଖନ୍ତୁ, ମାଛ ପକଉଛି। ମାଛ ହେଇସାରି, ମାଛ ଟିକେ ଫୁଟିଗଲେ ତରକାରୀ ହେଇଗଲାଣି, ଓହ୍ଲେଇଦେବା ଏଥର। ଆଉ ଟିକେ ହେଇଯାଉ, ମାଛ ପକେଇ ଦେଇଛି, ଟିକେ ଫୁଟିଯାଉ ତରକାରୀଟା। ଦେଖନ୍ତୁ, ଖଟା ତରକାରୀ ପ୍ରସ୍ତୁତ ହେଇସାରିଲାଣି, ଦେଖିପାରୁଥିବେ। ତରକାରୀ ହେଇସାରିଲାଣି, ଚାଲନ୍ତୁ ତରକାରୀ ଓହ୍ଲେଇଦେବା। ଦେଖନ୍ତୁ, ଭାତ ବାଢ଼ି ସାରିଲିଣି, କୋବି ଚୁଚୁଡ଼ା ଆଉ ଆମ୍ବୁଲ ଖଟା ମାଛ ଦେଇକି। ଚାଲନ୍ତୁ, ଭାତ ବାଢ଼ିଛି, ପିଲାମାନଙ୍କ ପାଇଁ ଭାତ ବାଢ଼ି ସାରିଲିଣି, ଏଇଟା ମୋ ପାଇଁ ବାଢ଼ିଛି। ଚାଲନ୍ତୁ ସମସ୍ତେ ଖାଇବା ପାଇଁ ବସିବୁ, କ'ଣ କ'ଣ ଦେଇକି। ଚାଲନ୍ତୁ, ପୁଅ ଝିଅ ଖାଇ ବସିଲାଣି, ମୁଁ ବି ଖାଇସାରେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଖାଇ ପିଇ ସାରେ, ସମସ୍ତେ ତ ଖାଇବାକୁ ଆରମ୍ଭ କଲେଣି, ମୁଁ ଏକୁଟିଆ ଅଛି, ଖାଇସାରେ। ଆମେ ଖାଇ ପିଇ ସାରିଲୁଣି, ଆଉ ଭିଡ଼ିଓଟା ଏଇଠି ରଖୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲ ରୁହ। ଏଇଠି ରଖୁଛି, ଜୟ ଜଗନ୍ନାଥ।